ହାଏ ଭାଇମାନେ, ମୋ ଜେଜେ କହିଲା ତୁ ଚାଷ କରିପାରିବୁନି। ଆଉ ଯେତେବେଳେ କଥା ଇଗୋ ଉପରକୁ ଆସେ, ମଣିଷ ନ କରିବା କାମ ସବୁ କରି ପକାଏ। ଆଉ ମୋତେ ତ ଚାଷ କିଛି ଜଣା ନାହିଁ, ଆମ ବୋଉ ମୋତେ ସବୁ ଚାଷ କାମ ଶିଖଉଛି ଆଉ ମୁଁ ଏଥର ଚାଷ କରୁଛି। ଆମର ଏଇଟା ବିଲ। ଆଜି ମୁଁ ଆସିଛି ବିଲର। ଏଇଟା କ'ଣ ବୋଉ କହୁଥିଲି? ଘାଇ ମାରିନି, ସାର ଆସିଛି, ସାର ପକେଇମି। ଦେଖିବା ଏଥର ଚାଷ କେମିତି କ'ଣ ହେଉଛି। କେମିତି ଛାଡ଼ିବି?
ହଁ, ସବୁଆଡ଼େ ଦେଖିକି ପଶିବୁ।
ମୋତେ ତ ଜଣା ନାହିଁ ସାର ପକେଇବା। ଏଇ ବର୍ଷ କିନ୍ତୁ ମୁଁ ଚାଷ
ବୋଦା ବୋଦା ପକେଇଦେ, ହେଇଯିବ।
ସେଆଡ଼ି ସିଆଡ଼ି ଯିବି।
ହଁ, ସବୁଆଡ଼େ ବୁଲିକି ପକେଇବୁ। ବୁଲି ବୁଲିକି ପକା। ହଁ, ଆଚ୍ଛା, ଏଇଟା ପକା।
ଆଉ ସାର ପକା ସଇଲା। ମୋତେ ଚାଷ ଏଇଥର ମୁଁ ଫାର୍ଷ୍ଟ ଟାଇମ୍ ଚାଷ ବିଲକୁ ଆସିଛି। ସବୁ ଥର ମୂଲିଆ ଫୁଲିଆ ପଡ଼ନ୍ତି। ମୋ ଜେଜେ କହିଲା, ତମେ ସିଧା ଖାଇ ପିଇକି ବୁଲୁଛ ଦୁଇଟା ପୁଅ, ଆଉ ହରି ତ ଆସିପାରିବେନି, କାମ କରୁଛି, ଆଉ ମୁଁ କେତେବେଳେ କେମିତି ଘରେ ରହୁଛି। କିନ୍ତୁ ମୁଁ ମୋ ଜିଦି ନେଇଛି, ମାନେ ଚାଷ ଏଥର ମୁଁ ନିଜେ କରିବି। ମୂଲିଆ ପଡ଼ିବେ, କିନ୍ତୁ ଆଗ ଭଳିଆ ଇଏ କରୁଛି ଡେଲି ଯେକୌଣସି ବିଲର କାମ ହଉନା କାହିଁକି ମୂଲିଆ କରିବି। ମୋ ଦ୍ୱାରା ଯେତିକି ହେଇପାରିବ ମୁଁ କରିବି। ଆଉ ସାର ପକା ମୁଁ ଠିକ୍ଠାକ୍ ପକେଇନି କି ନାହିଁ, ମୋତେ କମେଣ୍ଟରେ ଜଣେଇବେ। ଆଉ ଇଏ ମୋ ବୋଉ ଏଇଠି କହୁଛି ହିଡ଼, ମୁଁ ବି ଦେମି। ଆଉ ବୋଉ ମୋତେ କାମ ସବୁ ବିଲ କାମ ଶିଖଉଛି, କାରଣ ବୋଉ କହିଲା ସାରଟା ବାହାରକୁ ଯିବନି ବୋଲି ବନ୍ଧ ଦେ। ସେଠୁ ଏଠି ପର୍ଯ୍ୟନ୍ତ ବନ୍ଧ ଦିଆହେଉଛି। ବନ୍ଧ ଦେବା ସରିଗଲାଣି, ଆଉ ଗୋଟେ ଦୁଇଟା ଘାଇ ଅଛି, ତାକୁ ମୁଁ ବାନ୍ଧେଇ ପଳେଇମି। ଆଜି ମୋର ଜିମ୍ର ଲେଗ୍ ୱାର୍କଆଉଟ୍ ଥିଲା। ଲେଗ୍ ୱାର୍କଆଉଟ୍ କରିକି ଘରକୁ ଆସିକି ସାଙ୍ଗେ ସାଙ୍ଗେ ମୁଁ କାମ କରୁଛି। ତା ବୋଲି ମୁଁ ରେଷ୍ଟ ନେଇନି, ଖାଲି ଟିକେ ପ୍ରୋଟିନ୍ ଖାଇଦେଇକି ଆସିକି କାମ କରୁଛି। କାମ ସରିବ, ଗାଧେଇକି